ଶାନ୍ତି। 12/6/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମେମାନେ ଈଶ୍ୱରୀୟ ସନ୍ତାନ ହୋଇଛ, ତେଣୁ ତୁମମାନଙ୍କ ଭିତରେ କୌଣସି ଆସୁରୀ ଗୁଣ ରହିବା ଉଚିତ ନୁହେଁ। ନିଜର ଉନ୍ନତି କରିବାର ଅଛି, କୌଣସି ଭୁଲ କରିବାର ନାହିଁ। ଏବେ ତୁମେମାନେ ଈଶ୍ୱରୀୟ ସନ୍ତାନ ହୋଇଛ, ତେଣୁ ତୁମମାନଙ୍କ ଭିତରେ କୌଣସି ଆସୁରୀ ଗୁଣ ରହିବା ଉଚିତ ନୁହେଁ। ନିଜର ଉନ୍ନତି କରିବାର ଅଛି, କୌଣସି ଭୁଲ କରିବାର ନାହିଁ। ପ୍ରଶ୍ନ, ତୁମେ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କ ଭିତରେ କେଉଁ ନିଶ୍ଚୟ ଏବଂ ନିଶା ରହିଛି? ତୁମ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କ ଭିତରେ କେଉଁ ନିଶ୍ଚୟ ଏବଂ ନିଶା ରହିଛି? ଉତ୍ତର, ଆମମାନଙ୍କ ଭିତରେ ଏହି ନିଶ୍ଚୟ ଏବଂ ନିଶା ରହିଛି ଯେ ଆମେମାନେ ଏବେ ଈଶ୍ୱରୀୟ ସମ୍ପ୍ରଦାୟର ଅଟୁ। ଆମେ ସ୍ୱର୍ଗବାସୀ ହେବୁ ଏବଂ ବିଶ୍ୱର ମାଲିକ ମଧ୍ୟ ହେବୁ। ଏହି ସଙ୍ଗମରେ ଆମର ଟ୍ରାନ୍ସଫର ଅର୍ଥାତ୍ ବଦଳି ହେଉଛି। ଆସୁରୀ ସନ୍ତାନରୁ ଈଶ୍ୱରୀୟ ସନ୍ତାନ ହୋଇ 21 ଜନ୍ମ ପାଇଁ ସ୍ୱର୍ଗବାସୀ ହେଉଛୁ। ଏହାଠାରୁ ବଡ଼ ପ୍ରାପ୍ତି ଆଉ କିଛି ନାହିଁ। ଓମ୍ ଶାନ୍ତି। ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି। ପ୍ରାୟତଃ ମନୁଷ୍ୟ ଶାନ୍ତିକୁ ପସନ୍ଦ କରିଥାନ୍ତି। ଘରେ ପିଲାମାନଙ୍କର ଖିଟପିଟ ହେଲେ ଅଶାନ୍ତି ହୋଇଥାଏ। ଅଶାନ୍ତିରୁ ଦୁଃଖ ମିଳିଥାଏ, ଶାନ୍ତିରୁ ସୁଖ ମିଳିଥାଏ। ଏଠାରେ ତୁମେମାନେ ବସିଛ, ତୁମମାନଙ୍କୁ ପ୍ରକୃତ ଶାନ୍ତି ମିଳୁଛି। ତୁମମାନଙ୍କୁ କୁହାଯାଉଛି, କେବଳ ବାବାଙ୍କୁ ମନେ ପକାଅ, ନିଜକୁ ଆତ୍ମା ଭାବ। ଆତ୍ମାରେ ଯେଉଁ ଅଧାକଳ୍ପର ଅଶାନ୍ତି ରହିଛି, ତାହା ଶାନ୍ତିର ସାଗର ବାବାଙ୍କୁ ମନେ ପକାଇବା ଦ୍ୱାରା ଦୂରେଇ ଯିବ। ତୁମମାନଙ୍କୁ ଏବେ ଶାନ୍ତିର ସମ୍ପତ୍ତି ମିଳୁଛି। ଏହା ମଧ୍ୟ ତୁମେ ଜାଣିଛ ଯେ ଶାନ୍ତିର ଦୁନିଆ ଏବଂ ଅଶାନ୍ତିର ଦୁନିଆ ବିଲକୁଲ ଅଲଗା ଅଟେ। ଆସୁରୀ ଦୁନିଆ, ଈଶ୍ୱରୀୟ ଦୁନିଆ, ସତ୍ୟଯୁଗ, କଳିଯୁଗ କାହାକୁ କୁହାଯାଉଛି, ଏକଥା କୌଣସି ମନୁଷ୍ୟ ଜାଣିନାହାନ୍ତି। ତୁମେମାନେ କହୁଛ, ଆମେ ମଧ୍ୟ ଆଗରୁ ଜାଣିନଥିଲୁ। ଯଦିଓ ଉଚ୍ଚ ପଦଧାରୀ ମଧ୍ୟ ଥିଲୁ। ପଇସାବାଲାଙ୍କୁ ଉଚ୍ଚ ପଦଧାରୀ ବୋଲି କୁହାଯାଏ। ଗରିବ ଏବଂ ସାହୁକାର ତ ବୁଝିପାରିବେ ନା? ସେମିତି ତୁମେମାନେ ମଧ୍ୟ ବୁଝିପାରୁଛ। ବାସ୍ତବରେ ଈଶ୍ୱରୀୟ ସନ୍ତାନ ଏବଂ ଆସୁରୀ ସନ୍ତାନ ଅଛନ୍ତି। ଏବେ ତୁମେ ମିଠା ସନ୍ତାନମାନେ ଜାଣୁଛ, ଆମେ ହେଉଛୁ ଈଶ୍ୱରୀୟ ସନ୍ତାନ। ଏହା ପକ୍କା ନିଶ୍ଚୟ ରହିଛି ନା? ତୁମେ ବ୍ରାହ୍ମଣମାନେ ବୁଝୁଛ ଯେ ଆମେ ଈଶ୍ୱରୀୟ ସମ୍ପ୍ରଦାୟ ହିଁ ସ୍ୱର୍ଗବାସୀ ବିଶ୍ୱର ମାଲିକ ହେଉଛୁ। ସର୍ବଦା ସେହି ଖୁସି ରହିବା ଉଚିତ। ବହୁତ କମ୍ ସନ୍ତାନ ଯଥାର୍ଥ ଭାବେ ବୁଝୁଛନ୍ତି। ସତ୍ୟଯୁଗରେ ହେବ ଈଶ୍ୱରୀୟ ସମ୍ପ୍ରଦାୟ, କଳିଯୁଗରେ ଆସୁରୀ ସମ୍ପ୍ରଦାୟ। ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସୁରୀ ସମ୍ପ୍ରଦାୟର ବଦଳି ହେଉଛି। ଏବେ ଆମେ ଶିବବାବାଙ୍କର ସନ୍ତାନ ହୋଇଛୁ। ମଝିରେ ଏକଥା ଭୁଲି ଯାଇଥିଲୁ। ବର୍ତ୍ତମାନ ପୁନର୍ବାର ଜାଣୁଛୁ ଯେ ଆମେ ଶିବବାବାଙ୍କର ସନ୍ତାନ। ସତ୍ୟଯୁଗରେ କେହି ନିଜକୁ ଈଶ୍ୱରୀୟ ସନ୍ତାନ ବୋଲି କହିନଥାନ୍ତି। ସେଠାରେ ଦୈବୀ ସନ୍ତାନ ହେବେ। ଏହା ପୂର୍ବରୁ ଆମେମାନେ ଆସୁରୀ ସନ୍ତାନ ଥିଲୁ। ଏବେ ଆମେମାନେ ଈଶ୍ୱରୀୟ ସନ୍ତାନ ହୋଇଛୁ। ଆମେ ସବୁ ବ୍ରାହ୍ମଣ ବ୍ରହ୍ମାକୁମାର କୁମାରୀ ବିକେ ଅଟୁ। ଏହି ରଚନା ଏକମାତ୍ର ବାବା ହିଁ କରିଛନ୍ତି। ତୁମେମାନେ ସବୁ ଭାଇ ଭଉଣୀ ଈଶ୍ୱରୀୟ ସନ୍ତାନ ଅଟ। ତୁମେମାନେ ଜାଣିଛ ଏବେ ବାବାଙ୍କଠାରୁ ରାଜ୍ୟ ମିଳୁଛି। ଭବିଷ୍ୟତରେ ଆମେ ଦୈବୀ ସ୍ୱରାଜ୍ୟ ପ୍ରାପ୍ତ କରିବୁ ଏବଂ ସୁଖୀ ହେବୁ। ବାସ୍ତବରେ ସତ୍ୟଯୁଗ ହେଉଛି ସୁଖର ଧାମ, କଳିଯୁଗ ହେଉଛି ଦୁଃଖର ଧାମ। ଏକଥା କେବଳ ତୁମେ ସଙ୍ଗମଯୁଗୀ ବ୍ରାହ୍ମଣମାନେ ଜାଣୁଛ। ଆତ୍ମା ହିଁ ଈଶ୍ୱରୀୟ ସନ୍ତାନ ଅଟେ, ଏକଥା ମଧ୍ୟ ଜାଣୁଛ। ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ସିଏ ରଚୟିତା ଅଟନ୍ତି ନା, ନର୍କର ରଚୟିତା ତ ନୁହନ୍ତି। ତେବେ ତାଙ୍କୁ କିଏ ମନେ ପକାଇଥାନ୍ତା? ତୁମେ ମଧୁର ସନ୍ତାନମାନେ ହିଁ ଜାଣିଛ, ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ସିଏ ଆମମାନଙ୍କର ବହୁତ ମିଠା ବାବା ଅଟନ୍ତି। ସିଏ ଆମକୁ 21 ଜନ୍ମ ପାଇଁ ସ୍ୱର୍ଗବାସୀ କରାଉଛନ୍ତି। ଏହାଠାରୁ ବଡ଼ କଥା ଆଉ କିଛି ନାହିଁ। ଏହାକୁ ବୁଦ୍ଧିରେ ରଖିବା ଉଚିତ। ଆମେ ଈଶ୍ୱରୀୟ ସନ୍ତାନ।
ତେଣୁ ଆମ ଭିତରେ କୌଣସି ଆସୁରୀ ଅବଗୁଣ ରହିବା ଅନୁଚିତ। ନିଜେ ହିଁ ନିଜର ଉନ୍ନତି କରିବାକୁ ହେବ। ବାକି ଆଉ କମ୍ ସମୟ ଅଛି। ଏବେ ଆଉ କୌଣସି ଭୁଲ କର୍ମ କରିବା ଅନୁଚିତ। ଏକଥା ଭୁଲିଯାଅ ନାହିଁ। ତୁମେମାନେ ଦେଖୁଛ ବାବା ସମ୍ମୁଖରେ ବସିଛନ୍ତି, ଯାହାଙ୍କର ଆମେ ସନ୍ତାନ ଅଟୁ। ଆମେମାନେ ଈଶ୍ୱର ପିତାଙ୍କ ନିକଟରେ ପଢ଼ୁଛୁ ଦୈବୀ ସନ୍ତାନ ହେବା ପାଇଁ। ତେଣୁ ତୁମମାନଙ୍କ ଭିତରେ କେତେ ଖୁସି ରହିବା ଉଚିତ। ବାବା କେବଳ କହୁଛନ୍ତି ମୋତେ ମନେ ପକାଅ, ତେବେ ଯାଇ ବିକର୍ମ ବିନାଶ ହେବ। ବାବା ଆସିଛନ୍ତି ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ତେଣୁ ବାବାଙ୍କୁ ଯେତେ ମନେ ପକାଇବ ସେତେ ବିକର୍ମ ବିନାଶ ହେବ। ଅଜ୍ଞାନ କାଳରେ ଯେପରି କନ୍ୟାର ନିର୍ବନ୍ଧ ହେଲେ ସେହି ସ୍ମୃତି ସବୁ ଦିନ ପାଇଁ ଛାପି ହୋଇଯାଏ। ପିଲା ଜନ୍ମ ହେଲା ଏବଂ ସ୍ମୃତିରେ ରହିଗଲା। ଏହି ସ୍ମୃତି ତ ସ୍ୱର୍ଗରେ ଏବଂ ନର୍କରେ ମଧ୍ୟ ରହିଥାଏ। ପିଲାଟି କହିଥାଏ, ଇଏ ମୋର ପିତା। ତେବେ ସେହିପରି ଇଏ ଆମର ବେହଦର ବାବା ଅଟନ୍ତି, ଯାହାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ତାଙ୍କର ସ୍ମୃତି ମନରେ ଛାପି ହୋଇ ରହିବା ଉଚିତ। ବାବାଙ୍କଠାରୁ ଆମେ ପୁନର୍ବାର ଭବିଷ୍ୟତ 21 ଜନ୍ମର ସମ୍ପତ୍ତି ନେଉଛୁ। ତେଣୁ ବୁଦ୍ଧିରେ ସମ୍ପତ୍ତିର ହିଁ ସ୍ମୃତି ରହୁଛି। ଏକଥା ମଧ୍ୟ ଜାଣିଛ ଯେ ସମସ୍ତେ ଦିନେ ନିଶ୍ଚୟ ମରିବେ। ଜଣେ ହେଲେ ରହିବେ ନାହିଁ। ଯିଏ ଯେତେ ଅତି ପ୍ରିୟ ହେଲେ ମଧ୍ୟ ସବୁ ଚାଲିଯିବେ। ଏହା କେବଳ ତୁମେ ବ୍ରାହ୍ମଣମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆ ଏବେ ବିନାଶ ହେଲା କି ହେଲା। ତେଣୁ ଏହା ବିନାଶ ହେବା ପୂର୍ବରୁ ପୂରା ପୁରୁଷାର୍ଥ କରିବାକୁ ହେବ। ଯେହେତୁ ଈଶ୍ୱରୀୟ ସନ୍ତାନ ହୋଇଛ, ସେଥିପାଇଁ ଅସରନ୍ତି ଖୁସି ରହିବା ଉଚିତ। ବାବା କହିଚାଲିଛନ୍ତି, ପିଲାମାନେ ନିଜର ଜୀବନ ହୀରା ତୁଲ୍ୟ କର। ତାହା ହେଉଛି ଦୈବୀ ଦୁନିଆ ଏବଂ ଏହା ଆସୁରୀ ଦୁନିଆ। ସତ୍ୟଯୁଗରେ କେତେ ଅସରନ୍ତି ସୁଖ ରହିଥାଏ, ସେସବୁ ସେହି ବାବା ହିଁ ଦେଉଛନ୍ତି। ଏଠାକୁ ତୁମେମାନେ ବାବାଙ୍କ ନିକଟକୁ ଆସିଛ। ଏହିଠାରେ ତ ବସିଯିବାର ନାହିଁ। ଏପରି ମଧ୍ୟ ନୁହେଁ ଯେ ସମସ୍ତେ ଏକାଠି ରହିବେ, କାହିଁକି ନା ତୁମେମାନେ ହେଉଛ ସବୁ ବେହଦର ସନ୍ତାନ। ଏଠାକୁ ତୁମେମାନେ ବହୁତ ଉତ୍ସାହର ସହିତ ଆସୁଛ। କହୁଛ, ଆମେ ବେହଦ ବାବାଙ୍କ ନିକଟକୁ ଯାଉଛୁ। ଆମେ ହେଉଛୁ ଈଶ୍ୱରୀୟ ସନ୍ତାନ, ଈଶ୍ୱରୀୟ ପିତାଙ୍କର ସନ୍ତାନ। ତେଣୁ ଆମେ କାହିଁକି ସ୍ୱର୍ଗରେ ନ ରହିବୁ? ଈଶ୍ୱର ପିତା ସ୍ୱର୍ଗ ରଚନା କରୁଛନ୍ତି ନା। ଏବେ ତୁମମାନଙ୍କ ବୁଦ୍ଧିରେ ସାରା ଦୁନିଆର ଇତିହାସ ଭୂଗୋଳ ରହିଛି। ଏକଥା ମଧ୍ୟ ଜାଣିଛ, ସ୍ୱର୍ଗୀୟ ଈଶ୍ୱର ପିତା ଆମକୁ ସ୍ୱର୍ଗକୁ ଯିବାର ଯୋଗ୍ୟ କରାଉଛନ୍ତି, ପ୍ରତିକଳ୍ପରେ କରୁଛନ୍ତି। ଜଣେ ହେଲେ କେହି ବି ମନୁଷ୍ୟ ନାହାନ୍ତି ଯିଏକି ଜାଣିଥିବେ ଯେ ଆମେ ହେଉଛୁ ଅଭିନେତା। ଯଦି ଈଶ୍ୱର ପିତାଙ୍କର ସନ୍ତାନ, ପୁଣି ଆମେ ଦୁଃଖୀ କାହିଁକି? ପରସ୍ପର ମଧ୍ୟରେ ଲଢ଼ୁଛେ କାହିଁକି? ଆମେ ଆତ୍ମା ସବୁ ଭାଇ ଭାଇ ଅଟୁ ନା। ଭାଇ ଭାଇ ପରସ୍ପର ମଧ୍ୟରେ କିପରି ଲଢ଼ୁଛନ୍ତି? ଲଢ଼େଇ କରି ପୁଣି ଶେଷ ହୋଇଯିବେ। ଏଠାରେ ଆମେମାନେ ବାବାଙ୍କଠାରୁ ବର୍ସା ନେଉଛୁ। ଭାଇମାନଙ୍କର ପରସ୍ପର ମଧ୍ୟରେ କେବେ ହେଲେ ମତଭେଦ ରହିବା ଅନୁଚିତ। ଏଠାରେ ତ ବାବାଙ୍କ ସହିତ ମଧ୍ୟ ଲୁଣ ପାଣି ହୋଇଯାଉଛନ୍ତି। ଭଲ ସନ୍ତାନମାନେ ତ ବାବାଙ୍କର ମନେ ପଡ଼ିଥାନ୍ତି ନା। ବାବାଙ୍କର ସନ୍ତାନମାନଙ୍କ ପ୍ରତି କେତେ ସ୍ନେହ ରହିଛି। ବାବାଙ୍କର ସନ୍ତାନମାନଙ୍କ ବ୍ୟତୀତ ଆଉ କେହି ନାହାନ୍ତି ଯାହାକୁ ସିଏ ମନେ ପକାଇବେ। ତୁମମାନଙ୍କ ପାଇଁ ତ ବହୁତ ଅଛନ୍ତି। ସେଥିପାଇଁ ତୁମମାନଙ୍କ ବୁଦ୍ଧି ଇଆଡ଼େ ସିଆଡ଼େ ଚାଲିଯାଉଛି। କର୍ମଧନ୍ଦା ଆଦିରେ ମଧ୍ୟ ବୁଦ୍ଧି ଚାଲିଯାଉଛି। ମୋର ତ କୌଣସି କର୍ମଧନ୍ଦା ଆଦି ନାହିଁ। ତୁମମାନଙ୍କର ଅନେକ ଧନ୍ଦା ରହିଛି। ହେଲେ ମୋର ତ ଗୋଟିଏ ଧନ୍ଦା। ମୁଁ କେବଳ ଆସିଛି ପିଲାମାନଙ୍କୁ ସ୍ୱର୍ଗର ଉତ୍ତରାଧିକାରୀ କରାଇବା ପାଇଁ। ବେହଦ ବାବାଙ୍କର ସମ୍ପତ୍ତି କେବଳ ତୁମେ ପିଲାମାନେ ହିଁ ଅଟ। ସେ ଗଡ୍ ଫାଦର ଅଟନ୍ତି ନା। ସମସ୍ତ ଆତ୍ମାମାନେ ହେଲେ ତାଙ୍କର ସମ୍ପତ୍ତି। ହେଲେ ମାୟା ଛି ଛି କରିଦେଇଛି। ଏବେ ବାବା ଫୁଲ ଭଳି କରାଉଛନ୍ତି। ବାବା କହୁଛନ୍ତି, ତୁମେମାନେ ହିଁ ହେଉଛ ମୋର। ତୁମମାନଙ୍କ ପ୍ରତି ମୋର ମୋହ ମଧ୍ୟ ରହିଛି। ଚିଠି ଲେଖୁନାହିଁ, ତେଣୁ ଚିନ୍ତା ରହୁଛି। ଭଲ ଭଲ ସନ୍ତାନମାନଙ୍କର ଚିଠି ଆସୁନାହିଁ।
ଭଲ ସନ୍ତାନମାନଙ୍କୁ ମାୟା ଏକଦମ ଶେଷ କରିଦେଉଛି। ନିଶ୍ଚୟ ଦେହ ଅଭିମାନ ରହିଛି। ବାବା କହି ଚାଲିଛନ୍ତି, ନିଜର ଭଲ ମନ୍ଦ ତ ଲେଖ। ବାବା ପଚାରୁଛନ୍ତି, ପିଲାମାନେ, ତୁମମାନଙ୍କୁ ମାୟା ହଇରାଣ ତ କରୁନାହିଁ? ବାହାଦୁର ହୋଇ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ ନା? ତୁମେମାନେ ଏବେ ଯୁଦ୍ଧଭୂମିରେ ଅଛ ନା? କର୍ମେନ୍ଦ୍ରିୟଗୁଡ଼ିକୁ ଏପରି ଆୟତ୍ତ କରି ରଖିବା ଉଚିତ ଯେପରି କିଛି ହେଲେ ଚଞ୍ଚଳ ନ ହେଉ। ସତ୍ୟଯୁଗରେ ସବୁ କର୍ମେନ୍ଦ୍ରିୟ ଆୟତ୍ତରେ ରହିବ। କୌଣସି କର୍ମେନ୍ଦ୍ରିୟ ଚଞ୍ଚଳ ହେବା ଅନୁଚିତ। ସତ୍ୟଯୁଗରେ ନା ମୁଖର, ନା ହାତର, ନା କାନର କୌଣସି ଚପଳତା ନଥାଏ। ସେଠାରେ କୌଣସି ଆବର୍ଜନା ଜିନିଷ ନଥାଏ। ଏଠାରେ ଯୋଗ ବଳ ଦ୍ୱାରା କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରୁଛ। ବାବା କହୁଛନ୍ତି, କୌଣସି ଖରାପ ଅଭ୍ୟାସ ନ ରହୁ। କର୍ମେନ୍ଦ୍ରିୟକୁ ଆୟତ୍ତ କରିବାକୁ ହେବ। ତେଣୁ ଭଲ ଭାବରେ ପୁରୁଷାର୍ଥ କରିବାକୁ ପଡ଼ିବ। ସମୟ ବହୁତ କମ୍ ଅଛି। ଗାୟନ ମଧ୍ୟ ରହିଛି, ବହୁତ ଗଲା, ଆଉ ଅଳ୍ପ କିଛି ଅଛି। ଏବେ ଆହୁରି କମ୍ ରହିଛି। ନୂଆ ଘର ହେଲେ ବୁଦ୍ଧିରେ ରହିଥାଏ ନା, ବାକି ଅଳ୍ପ ସମୟ ଅଛି। ଏବେ ଏହା ତିଆରି ହୋଇଯିବ। ବାକି ଅଳ୍ପ କାମ ରହିଛି। ତାହା ହେଲା ହଦ୍, ଏହା ବେହଦର କଥା। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି। ସେମାନଙ୍କର ହେଲା ବିଜ୍ଞାନର ବଳ, ଆଉ ତୁମମାନଙ୍କର ହେଲା ଶାନ୍ତିର ବଳ। ତାଙ୍କର ମଧ୍ୟ ବୁଦ୍ଧିର ବଳ ଏବଂ ତୁମର ମଧ୍ୟ ବୁଦ୍ଧି ବଳ। ବିଜ୍ଞାନର କେତେ ଉଦ୍ଭାବନ ହେଉଛି। ଏବେ ତ ଏପରି ବମ୍ ତିଆରି କରୁଛନ୍ତି, କହୁଛନ୍ତି ଯଦି ଘରେ ବସି ଛାଡ଼ିଦେବୁ ସାରା ସହର ବିନାଶ ହୋଇଯିବ। ପୁଣି ଏହି ସେନା, ଉଡ଼ାଜାହାଜ ଆଦି ମଧ୍ୟ କାମରେ ଆସିବ ନାହିଁ। ତେଣୁ ତାହା ହେଉଛି ବିଜ୍ଞାନର ବୁଦ୍ଧି। ତୁମମାନଙ୍କର ହେଉଛି ନୀରବତାର ବୁଦ୍ଧି। ସେମାନେ ବିନାଶ ପାଇଁ ନିମିତ୍ତ ହୋଇଛନ୍ତି, ଆଉ ତୁମେମାନେ ଅବିନାଶୀ ପଦ ପ୍ରାପ୍ତ କରିବା ପାଇଁ ନିମିତ୍ତ ହୋଇଛ। ଏହାକୁ ବୁଝିବା ପାଇଁ ମଧ୍ୟ ବୁଦ୍ଧି ଦରକାର। ତୁମେ ପିଲାମାନେ ବୁଝିପାରୁଛ ଯେ ବାବା କେତେ ସହଜ ରାସ୍ତା ବତାଉଛନ୍ତି। ଯେତେ ଅହଲ୍ୟା କୁବ୍ଜା ହେଲେ ମଧ୍ୟ ମାତ୍ର ଦୁଇଟି ଅକ୍ଷର ମନେ ରଖିବାକୁ ହେବ, ବାବା ଏବଂ ବର୍ଷା, ଅର୍ଥାତ୍ ସ୍ୱର୍ଗର ସମ୍ପତ୍ତି। ତେଣୁ ଯିଏ ଯେତେ ମନେ ପକାଇ ପାରିବ, ସବୁ ସଙ୍ଗ ଭୁଲି ଏକା ବାବାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମୁଁ ଯେତେବେଳେ ନିଜ ଘର ପରମଧାମରେ ଥିଲି, ସେତେବେଳେ ଭକ୍ତି ମାର୍ଗରେ ତୁମେମାନେ ଡାକୁଥିଲ, ବାବା ଆପଣ ଆସିଲେ ଆମେ ସବୁକିଛି ସମର୍ପଣ କରିଦେବୁ। ବାବା ଯେପରି ଧୋବା ହୋଇଗଲେ, ଧୋବାକୁ ପୁରୁଣା ଜିନିଷ ଦିଆଯାଇଥାଏ। ତୁମେମାନେ ବାବାଙ୍କୁ କ'ଣ ଦେବ? ତୁମେ ୟାଙ୍କୁ ତ ଦେଉନାହଁ, ଇଏ ମଧ୍ୟ ସବୁକିଛି ଦେଇଦେଲେ। ଇଏ ବସି ଏଠାରେ ମହଲ ତିଆରି କରିବେ ନାହିଁ। ଏସବୁ ଶିବବାବାଙ୍କର କର୍ତ୍ତବ୍ୟ, ତାଙ୍କ ନିର୍ଦ୍ଦେଶରେ ହିଁ କରୁଛନ୍ତି। ସେ ହିଁ କରି କରାଇଲା ବାଲା ଅଟନ୍ତି, ନିର୍ଦ୍ଦେଶ ଦେଉଛନ୍ତି। ପିଲାମାନେ କହୁଛନ୍ତି, ବାବା ଆପଣ ଆମ ପାଇଁ ଜଣେ ମାତ୍ର, ଆପଣଙ୍କ ପାଇଁ ତ ବହୁତ ସନ୍ତାନ ଅଛନ୍ତି। ବାବା ପୁଣି କହୁଛନ୍ତି, ମୋ ପାଇଁ କେବଳ ତୁମେ ସନ୍ତାନମାନେ ହିଁ ଅଛ, ତୁମମାନଙ୍କ ପାଇଁ ତ ବହୁତ ଅଛନ୍ତି। କେତେ ଦେହର ସମ୍ବନ୍ଧୀମାନଙ୍କର ସ୍ମୃତି ରହୁଛି। ମଧୁର ସନ୍ତାନମାନଙ୍କୁ ବାବା କହୁଛନ୍ତି, ଯେତେ ପାରୁଛ ବାବାଙ୍କୁ ମନେ ପକାଅ, ଆଉ ସମସ୍ତଙ୍କୁ ଭୁଲିଯାଅ। ସ୍ୱର୍ଗ ରାଜ୍ୟର ଲହୁଣୀ ତୁମମାନଙ୍କୁ ମିଳୁଛି। ଟିକେ ଖିଆଲ ତ କର, କିପରି ଏହି ଖେଳର ରଚନା ହୋଇଛି। ତୁମେମାନେ କେବଳ ବାବାଙ୍କୁ ମନେ ପକାଇ ପକାଇ ସ୍ୱଦର୍ଶନ ଚକ୍ରଧାରୀ ହେବା ସହିତ ଚକ୍ରବର୍ତ୍ତୀ ରାଜା ହେଉଛ। ଏବେ ତୁମେ ପିଲାମାନେ ବାସ୍ତବରେ ଅନୁଭବୀ ଅଟ। ମନୁଷ୍ୟ ଭାବୁଛନ୍ତି ଭକ୍ତି ତ ପରମ୍ପରାରୁ ଚାଲି ଆସୁଛି, ବିକାର ମଧ୍ୟ ପରମ୍ପରାରୁ ରହି ଆସିଛି। ଏହି ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣଙ୍କର ମଧ୍ୟ ସନ୍ତାନ ଥିଲେ ନା? ଆରେ ହଁ, ପିଲା କାହିଁକି ନଥିବେ, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଇଥାଏ। ଏଠାରେ ସମସ୍ତେ ସମ୍ପୂର୍ଣ୍ଣ ବିକାରୀ ଅଟନ୍ତି, ପରସ୍ପରକୁ ଗାଳି ଦେଉଛନ୍ତି। ଏବେ ତୁମମାନଙ୍କୁ ଶ୍ରୀ ଶ୍ରୀ ବାବାଙ୍କର ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତ ମିଳୁଛି। ତୁମମାନଙ୍କୁ ଶ୍ରେଷ୍ଠ କରାଉଛନ୍ତି। ଯଦି ବାବାଙ୍କ କଥା ନ ମାନିବ ତେବେ କିପରି ହୋଇପାରିବ? ଏବେ ମାନ ବା ନ ମାନ, ସୁପୁତ୍ରମାନେ ତ ତୁରନ୍ତ ମାନିବେ। ସମ୍ପୂର୍ଣ୍ଣ ସହଯୋଗୀ ନହେଲେ ନିଜର ହିଁ କ୍ଷତି କରୁଛନ୍ତି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସୁଛି, କେତେ ପୁରୁଷାର୍ଥ କରାଉଛି, କେତେ ଖୁସି କରାଉଛି। ବାବାଙ୍କ ଠାରୁ ପୁରା ବର୍ସା ନେବାରେ ହିଁ ମାୟା ଭୁଲ କରାଉଛି। କିନ୍ତୁ ତୁମେମାନେ ତାର ସେହି ଫନ୍ଦାରେ ଫସିବା ଅନୁଚିତ। ମାୟା ସହିତ ହିଁ ଲଢ଼େଇ ହେଉଛି। ବହୁତ ବଡ଼ ବଡ଼ ତୋଫାନ ଆସିବ। ଏଥିରେ ମଧ୍ୟ ଉତ୍ତରାଧିକାରୀଙ୍କୁ ମାୟା ଅଧିକ ଆକ୍ରମଣ କରିବ। ବଳବାନ ସହିତ ବଳବାନ ହୋଇ ଲଢ଼ିବ। ଯେପରି ବୈଦ୍ୟ ଔଷଧ ଦେଲେ ସବୁ ରୋଗ ବାହାରି ଆସିଥାଏ, ଏଠାରେ ମଧ୍ୟ ମୋର ହେଲେ ପୁଣି ସମସ୍ତେ ମନେ ପଡ଼ିବେ। ତୋଫାନ ଆସିବ, କିନ୍ତୁ ଏଥିରେ ବୁଦ୍ଧିର ଲାଇନ୍ ପରିଷ୍କାର ଥିବା ଦରକାର। ଆମେ ପୂର୍ବରୁ ପବିତ୍ର ଥିଲୁ, ପୁଣି ଅଧାକଳ୍ପ ଅପବିତ୍ର ହେଉଛୁ। ଏବେ ପୁଣି ଘରକୁ ଯିବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ଏହି ଯୋଗ ଅଗ୍ନି ଦ୍ୱାରା ବିକର୍ମ ବିନାଶ ହେବ। ଯେତେ ମନେ ପକାଇବ ସେତେ ଉଚ୍ଚ ପଦ ପାଇବ। ମନେ ପକାଇ ପକାଇ ତୁମେ ଘରକୁ ଚାଲିଯିବ। ଏଥିରେ ବିଲକୁଲ ଅନ୍ତର୍ମୁଖତା ଆବଶ୍ୟକ। ଜ୍ଞାନ ମଧ୍ୟ ଆତ୍ମାରେ ରହୁଛି ନା, ଆତ୍ମା ହିଁ ପଢ଼ୁଛି। ଆତ୍ମାର ଜ୍ଞାନ ମଧ୍ୟ ପରମାତ୍ମା ବାବା ହିଁ ଆସି ଦେଉଛନ୍ତି। ବିଶ୍ୱର ମାଲିକ ହେବା ପାଇଁ ଏତେ ଉଚ୍ଚ ଜ୍ଞାନ ତୁମେମାନେ ନେଉଛ। ମୋତେ ତୁମେମାନେ କହୁଛ ପତିତ ପାବନ, ଜ୍ଞାନର ସାଗର, ଶାନ୍ତିର ସାଗର। ଯାହା ମୋ ପାଖରେ ଅଛି ସେସବୁ ତୁମମାନଙ୍କୁ ଦେଉଛି। କେବଳ ଦିବ୍ୟ ଦୃଷ୍ଟିର ଚାବି ଦେଉନାହିଁ, ତା ବଦଳରେ ତୁମମାନଙ୍କୁ ବିଶ୍ୱର ମାଲିକ କରାଉଛି। ସାକ୍ଷାତକାରରେ କିଛି ହେଲେ ମିଳେ ନାହିଁ। ମୁଖ୍ୟ ହେଉଛି ପାଠପଢ଼ା। ପାଠପଢ଼ା ଦ୍ୱାରା ତୁମମାନଙ୍କୁ 21 ଜନ୍ମର ସୁଖ ମିଳୁଛି। ମୀରାଙ୍କ ତୁଳନାରେ ତୁମେମାନେ ନିଜର ସୁଖର ତୁଳନା କର। ସେ କଳିଯୁଗରେ ଥିଲେ, ସାକ୍ଷାତକାର କଲେ, ପୁଣି କ'ଣ ମିଳିଲା? ଭକ୍ତିର ମାଳା ହିଁ ଅଲଗା ଅଟେ, ଜ୍ଞାନ ମାର୍ଗର ମାଳା ଅଲଗା, ରାବଣର ରାଜତ୍ୱ ଅଲଗା ଏବଂ ତୁମର ରାଜତ୍ୱ ମଧ୍ୟ ଅଲଗା। ଏହାକୁ ଦିନ, ତାହାକୁ ରାତି କୁହାଯାଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯୋଗବଳ ଦ୍ୱାରା ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ଏପରି ବଶ କରିବାକୁ ହେବ ଯାହାକି କୌଣସି ଚଞ୍ଚଳତା ରହିବ ନାହିଁ। ସମୟ ବହୁତ କମ୍ ଅଛି, ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରି ମାୟାଜିତ ହେବାକୁ ପଡ଼ିବ। ଯୋଗବଳ ଦ୍ୱାରା ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ଏପରି ବଶ କରିବାକୁ ହେବ ଯାହାକି କୌଣସି ଚଞ୍ଚଳତା ରହିବ ନାହିଁ। ସମୟ ବହୁତ କମ୍ ଅଛି, ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରି ମାୟାଜିତ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ବାବା ଯେଉଁ ଜ୍ଞାନ ଦେଉଛନ୍ତି ତାକୁ ଅନ୍ତର୍ମୁଖୀ ହୋଇ ଧାରଣ କରିବାକୁ ହେବ। କେବେ ହେଲେ ପରସ୍ପର ମଧ୍ୟରେ ଲୁଣ ପାଣି ହେବାର ନାହିଁ। ବାବାଙ୍କୁ ନିଜର ଭଲ ମନ୍ଦ ସମାଚାର ନିଶ୍ଚୟ ଦେବାକୁ ପଡ଼ିବ। ବାବା ଯେଉଁ ଜ୍ଞାନ ଦେଉଛନ୍ତି ତାକୁ ଅନ୍ତର୍ମୁଖୀ ହୋଇ ଧାରଣ କରିବାକୁ ହେବ। କେବେ ହେଲେ ପରସ୍ପର ମଧ୍ୟରେ ଲୁଣ ପାଣି ହେବାର ନାହିଁ। ବାବାଙ୍କୁ ନିଜର ଭଲ ମନ୍ଦ ସମାଚାର ନିଶ୍ଚୟ ଦେବାକୁ ପଡ଼ିବ। ବରଦାନ, ପ୍ରତ୍ୟେକ ଆତ୍ମାକୁ ଭଟକିବାରୁ ବା ଭିକାରୀ ପଣିଆରୁ ମୁକ୍ତ କରୁଥିବା ନିଷ୍କାମ ଦୟାଳୁ ହୁଅ। ପ୍ରତ୍ୟେକ ଆତ୍ମାକୁ ଭଟକିବାରୁ ବା ଭିକାରୀ ପଣିଆରୁ ମୁକ୍ତ କରୁଥିବା ନିଷ୍କାମ ଦୟାଳୁ ହୁଅ। ଯେଉଁ ପିଲାମାନେ ନିଷ୍କାମ ଦୟାଳୁ ଅଟନ୍ତି, ସେମାନଙ୍କର ଦୟାର ସଂକଳ୍ପ ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ନିଜର ଆତ୍ମିକ ରୂପ ବା ଆତ୍ମାର ଲକ୍ଷ୍ୟସ୍ଥଳ ଗୋଟିଏ ସେକେଣ୍ଡରେ ସ୍ମୃତିକୁ ଆସିଯିବ। ସେମାନଙ୍କର ଦୟାର ସଂକଳ୍ପ ଦ୍ୱାରା ଭିକାରୀ ସଦୃଶ ଆତ୍ମାକୁ ମଧ୍ୟ ସର୍ବସମ୍ପତ୍ତିର ଝଲକ ଦେଖାଯିବ, ଅର୍ଥାତ୍ କ୍ଷଣିକ ଦର୍ଶନ ହୋଇଯିବ। ଏଣେ ତେଣେ ଭଟକୁଥିବା ଆତ୍ମାମାନଙ୍କୁ ମଧ୍ୟ ମୁକ୍ତି ବା ଜୀବନ ମୁକ୍ତି ରୂପକ କୂଳ ବା ଲକ୍ଷ୍ୟସ୍ଥଳ ସମ୍ମୁଖରେ ଦେଖାଯିବ। ସେମାନେ ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାର ପାଠ କରିବେ।
ଦୁଃଖୀ ଆତ୍ମାକୁ ସୁଖୀ କରିବାର ଉପାୟ ବା ବିଧି ସଦାସର୍ବଦା ସେମାନଙ୍କ ନିକଟରେ ଯାଦୁର ଚାବି ଭଳି ରହିଥିବ। ସ୍ଲୋଗାନ: ସେବାଧାରୀ ହୋଇ ନିସ୍ୱାର୍ଥ ସେବା କର, ତେବେ ସେବାର ମେୱା ଅର୍ଥାତ୍ ଫଳ ନିଶ୍ଚୟ ମିଳିବ। ସେବାଧାରୀ ହୋଇ ନିସ୍ୱାର୍ଥ ସେବା କର, ତେବେ ସେବାର ମେୱା ଅର୍ଥାତ୍ ଫଳ ନିଶ୍ଚୟ ମିଳିବ। ଓମ୍ ଶାନ୍ତି।